ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆସନ୍ତୁ ବନ୍ଧୁ, ଆଜି ଆମେ ଶୁଣିବା ହାସ୍ୟ ଗଳ୍ପ। ଆଶା କରିବି ଧୈର୍ଯ୍ୟପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁ, ଆଜିର ଗଳ୍ପ ତାର ନାଁ କଣ ଏଇପରି ମଧ୍ୟ ଘଟେ? ବନ୍ଧୁ, ଗୋଟିଏ ଧନୀ ପରିବାର, ସେଇ ଧନୀ ପରିବାରରେ ଗୋଟିଏ ସନ୍ତାନ ଜନ୍ମ ହେଲା। ତାର ନାମ ଲକ୍ଷ୍ମୀପତି। ନାମ ଲକ୍ଷ୍ମୀପତି, କିନ୍ତୁ ଚରିତ୍ରରେ ମହାନ କଣ କଞ୍ଜୁସ। ଓଡ଼ିଆରେ କାମ୍ପିଷ୍ଟ କୁହନ୍ତି, ହଁ, କଞ୍ଜୁସ। ତ ବନ୍ଧୁ, ଲକ୍ଷ୍ମୀପତି ଧୀରେ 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 ବଡ଼ ହେଲା। 10-15 ବର୍ଷ ବୟସ ହେଇଗଲା। ତାର କାର୍ଯ୍ୟକଳାପ, ଏଇ କଞ୍ଜୁସ କାର୍ଯ୍ୟକଳାପ ଦେଖି ଲକ୍ଷ୍ମୀପତି ତାର ପିତାମାତା ବଡ଼ ଦୁଃଖିତ। ମନେ ମନେ ଭାବିଲେ, କିଏ? ଲକ୍ଷ୍ମୀପତିର ପିତାମାତା ଭାବିଲେ, ଆମେ ତ ଧନୀ ଲୋକ, ଦାନ ଧ୍ୟାନ କରୁଛୁ, କିନ୍ତୁ ଆମର ଏଇ ସନ୍ତାନଟି ଏପରି କାହିଁକି? ବିରକ୍ତ ହେଇ ଘରୁ ବାହାର କରିଦେଲେ। ନା, ତୋ ଭଳିଆ ସନ୍ତାନ ଆଉ ଆମର ଦରକାର ନାହିଁ, ଏମିତି କାମ୍ପିଷ୍ଟ, ଚରିତ୍ରହୀନ, କଞ୍ଜୁସ, ନା, ବାହାର କରିଦେଲେ ଘରୁ। ତ ବନ୍ଧୁ, ଲକ୍ଷ୍ମୀପତି ପଳେଇଲା ଘରୁ ଛାଡ଼ି। କୁଆଡ଼େ ଗଲା? ଗଲା ଆଉ କଣ, ଟିକେ ଦୂରକୁ କୋଉଠି ଗଲା ଆଉ କଣ, ଯାଇ ଆଉ ଗୋଟେ ଫାଙ୍କା ଜାଗାରେ ଛୋଟିଆ ଘର କରି ରହିଲା। କାମ ଦାମ କରେ, ଅଳ୍ପ ବହୁତ ଖାଇବା ବନେଇକି ଖାଏ, ବାସ୍ ଏଇ ରକମ। ତ ଏମିତି ବହୁତ ଦିନ କଟିଗଲା। ଦିନେ ମନେ କଲା, ଏ ଟିକେ ଯିବା ବାହାରେ, ଟିକେ ବୁଲିବାକୁ ଯିବା। ଗଲା ବାହାରେ ବୁଲିବାକୁ। ବାହାରେ ବୁଲିବାକୁ ଗଲାବେଳେ ଗୋଟେ ଆଶ୍ରମ ଦେଖିଲା। ମାଇକ୍ ଫାଇକ୍ ବାଜୁଛି, ମନ୍ତ୍ର ପାଠ ହଉଛି। ଗଲା, ଦେଖିଲା ସେ ଭଲ ସୁନ୍ଦର ଗୋଟିଏ ଆଶ୍ରମ। ଗୋଟେ ବାବାଜୀ ବସି ଭାଗବତ କଥା କହୁଛି, ଜ୍ଞାନର କଥା। ଆଉ ସେ ବାବାଜୀଟି ଭାଗବତ କଥା କହିଲା ବେଳେ ଗୋଟିଏ ବିଷୟବସ୍ତୁ ବର୍ଣ୍ଣନା କରୁଛନ୍ତି। ସେ ବିଷୟ ହେଲା ଖାଦ୍ୟ ବିଷୟରେ ନେଇ। ବାବାଜୀ କହୁଛନ୍ତି, ଏମିତି ସଂସାରରେ ଖାଦ୍ୟ ଅଛି, ଯୋଉ ଖାଦ୍ୟ ଥରେ ମାତ୍ର ଖାଇଲେ ଆମେ ବହୁ ଦିନ ବଞ୍ଚିପାରିବା। ଯେପରି ପାଣି ଭିତରେ ଗଙ୍ଗା ପାଣି, ଗଙ୍ଗା ଜଳ, ରସ ଭିତରେ ବେଲ ରସ, ଫଳ ରସ ଭିତରେ ଡାବ ପାଣି, ତ ସେପରି ମିଠା ଭିତରେ ମଧୁ, ତୈଳ ଭିତରେ ଘିଅ, ଏହିପରି ଭାବରେ ବହୁ ଖାଦ୍ୟର ବର୍ଣ୍ଣନା ଚାଲିଲା। ତ ବନ୍ଧୁ, ଏଇ କଥା ଗୁଡ଼ିକ ଲକ୍ଷ୍ମୀପତି ବସି ବସି ଶୁଣୁଛି। ତାକୁ ଗୋଟିଏ ଜିନିଷ ଭଲ ଲାଗିଲା, ତା ନାଁ ହେଲା ଘିଅ। ଭାଗବତ କଥା ଶେଷ। ଲକ୍ଷ୍ମୀପତି ଦୌଡ଼ି ଦୌଡ଼ି ଯାଇ ବାବାଜୀ ଚରଣ ତଳେ ପ୍ରଣାମ କଲା। କହିଲା, ବାବା, ଏ ଘିଅ ଖାଇଲେ କଣ ହବ? ହାଇ, ଘିଅ ଖାଇଲେ? ଆରେ ଘିଅ ଖାଇଲେ ତୋର ମଥା ଟାକଳା ହବନି, ଭଲ ଚୂଳ ବଢିବ, ତାକତ ବଢିବ, ବୁଦ୍ଧି ବଢିବ, ଆୟୁ ବଢିବ, ସବୁ କଥା ବଢିବ, ପାପ କମିଯିବ, କୁବୁଦ୍ଧି କମିଯିବ। ଆଉ ବଢିଆ ଲାଗିଲା ତାକୁ ଶୁଣିବାକୁ। ଆଉ କହିଲା, ନା, ଆଜି ମୁଁ ଟଙ୍କା ପଇସା ଯୋଗାଡ଼ କରି ବଜାରରୁ ଘିଅ କିଣିବି। ତ ବନ୍ଧୁ, ବେଗିରେ ଚାଲିଲା। କୋଉଠି? ଘରକୁ। କୋଉ ଘର? ଆଉ ସେ ତ ଘରୁ ବାହାରି ଯାଇଥିଲା, ଆଉ କୋଉ ଘର କଣ? ଛୋଟିଆ ଯେ କୁଟିଆଟା ବନେଇଥିଲା, ସେଇ ଅଣ୍ଡାଳିଲା କୋଉଠି କଣ ପଇସା। କଞ୍ଜୁସ ଲୋକ ତ, ଏଠି ସେଠି ଲୁଚେଇକି ରଖିବେ। ଅଣ୍ଡାଳିଲା ଯେତିକି ପଇସା, ବଜାରକୁ ଗଲା। ବଜାରରେ ଯାଇକି ଘିଅ କିଣିଲା, ଅଧ କିଲେ, ମାନେ 500, ଅଧ କିଲେ ଘିଅ କିଣିଲା। ତ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ନାହିଁ ମୋତେ ଜଣା ନାହିଁ, 30-40 ବର୍ଷ ପୂର୍ବରେ ଘିଅ କାଚ ବୋଟଲରେ, କାଚ ବୟମରେ ବିକ୍ରି ହୁଏ। ଅର୍ଥାତ୍ ଘର ପରିବାରରେ ଘିଅ ରଖନ୍ତି ମାଟି ହାଡ଼ିରେ, ନହେଲେ କାଚ ବୋଟଲରେ। ଆଜିର ଯୁଗରେ ପ୍ଲାଷ୍ଟିକ। ସରକାର ବନ୍ଦ କରେ, ପ୍ଲାଷ୍ଟିକ ବ୍ୟବହାର କର ନାହିଁ। କେତେବେଳେ ବନ୍ଦ କରିବ? ଯେତେବେଳେ ଜିନିଷପତ୍ର ଆପଣ ବୋହିକି ଘରକୁ ନେବେ ପଲିଥିନ୍, କିନ୍ତୁ ଯୋଉ ଜିନିଷ ଆପଣ ବୋହିକି ନେବେ ସେ ଜିନିଷ କିନ୍ତୁ ପଲିଥିନ୍ ସଲିଡ ପ୍ଲାଷ୍ଟିକରେ କଭର, ଯେପରି ମଇଦା, ବିସ୍କୁଟ, ଘିଅ, ତେଲ, ଏଗୁଡ଼ାକୁ କିନ୍ତୁ ବନ୍ଦ କରିପାରୁନି। ହଁ, ଆମେମାନେ ଏଇ ଜିନିଷକୁ ପ୍ଲାଷ୍ଟିକରେ ଭରିକି ନବୁ, ସେଇ ପ୍ଲାଷ୍ଟିକଟା ସରକାରକୁ ଦେଖାଯାଏ। ଯାହା ବି ହଉ, ଘିଅ କିଣିଲେ। କିଏ କିଣିଲା? ଲକ୍ଷ୍ମୀପତି। ବହୁତ ଖୁସିରେ ଘରକୁ ଆସିଲା। ଆସିକି ଗରମ ଗରମ ରୁଟି ବନେଇଲା। ଘିଅଟାକୁ, ଯୋଉ ଘିଅର ବୋଟଲ ଚୁଲି ପାଖରେ ରଖିଲା। ତ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଘିଅ ଗରମ ହାୱା, ଗରମ ତେଜ ଯଦି ବୟମରେ, କାଚ ବୋଟଲରେ ଲାଗେ, ଘିଅ ତରଳି ଯାଏ। ଆଉ ଜାଣିଥିବେ, ଘିଅ ତରଳିଲେ ତାର କାଚ ବୟମ ଚାରିପାଖରେ ଝାଳ ବୋଇଲା ପରିକା ତେଲିଆ ତେଲିଆ ହେଇଯାଏ। ହଁ, ତ ଏଇ ଲକ୍ଷ୍ମୀପତି ରୁଟି ବନେଇକି ଯେତେବେଳେ ଘିଅଟି ଲଗେଇକି ଖାଇବ, ତେଣୁ ଘିଅ ବୋଟଲକୁ ଧରିଲା। ଧରିଲା ବେଳେ ବୋଟଲଟା କଣ ହେଲା? ତଳକୁ ଖସିଗଲା। କିନ୍ତୁ ଭାଙ୍ଗିଲାନି, ଖସିଗଲା। କଞ୍ଜୁସି ହାତରେ କଣ ଭାଙ୍ଗେ? ସେ ଧରି ପକେଇଛି। ତ ଆଶ୍ଚର୍ଯ୍ୟ ମନେ କଲା, ଆରେ, ବଜାରରେ ଘିଅ କିଣିଲା ବେଳେ, ଆଣିଲା ବେଳେ କାଚ ବୟମ, କାଚ ଇଏ ଯୋଉ ଘିଅ ବୋଟଲଟା ତ ଏମିତି ହଉନଥିଲା, ବର୍ତ୍ତମାନ କଣ ଏମିତି ହେଲା? ତ ବନ୍ଧୁ, ପୁଣି ଥରେ ଧରିଲା, ଚକ୍ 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 ଏମିତି ହଉଛି। ତ ତାକୁ ଶୁଙ୍ଘିଲା, ଆରେ, ଘିଅ ସେଣ୍ଟ। ତ ସେଣୁ ତାର ବୁଦ୍ଧି କାମ କଲା। କଣ? ରୁଟି ବନେଇକି ସେ କାଚ ବୋଟଲରେ ଘଷିଲା ବାହାର ଆଡୁ, ସେ ଯୋଉ ଝାଳ ଝାଳ ବୋହି ଯାଇଥାଏ, ଘଷିକି ରୁଟିଟାକୁ ଶୁଙ୍ଘିଲା। କହିଲା, ଆରେ ବାহ, ହେ ବାବାଜୀ ତ ଭଲ ବୁଦ୍ଧି ଦେଲେ। ଆଉ ଘିଅ ଖର୍ଚ୍ଚ ହବନି, ଆଉ ଚାରି ପାଖରେ ରୁଟି ଘଷି ଦେଲେ ଘିଅ। ଆଉ ତ ବନ୍ଧୁ, ଏଇପରି ଭାବରେ ସେ କଞ୍ଜୁସ ଲକ୍ଷ୍ମୀପତି ବହୁ ବର୍ଷ ଧରି ଖାଲି ରୁଟି ଘିଅ ଖାଇଲା। ତରକାରୀ ଫରକାରୀ ଆଉ ନାହିଁ, ଖାଲି ଘିଅ ରୁଟି। କୋଉ ଘିଅ? ଯୋଉଟା ବୋଟଲ ଚାରି ପାଖରେ ଯୋଉ ଝାଳ। ବହୁ ବର୍ଷ ଧରି ଖାଇଲା, କିନ୍ତୁ ସୁତେ ବା ଗୋଟେ ଇଞ୍ଚି ଘିଅ କମିଲା ନାହିଁ। ବହୁ ବର୍ଷ ପରେ ଖାଇଲା ପରେ ମନେ ମନେ ଭାବିଲା, ଯୋଉ ବାବା ମତେ ଏତେ ଉପକାର କଲେ, ନା, ଭଲ ହବନି ଏଟା, ତାକୁ ଯାଇକି ଧନ୍ୟବାଦ ଦବାକୁ ପଡିବ। ଗଲା ଆଶ୍ରମକୁ, ଯାଇକି ବାବାଜୀଙ୍କ ଚରଣ ତଳେ, ହେ ବାବା ମହାରାଜ, ଆପଣଙ୍କୁ ପ୍ରଣାମ। ବାବା ଶୁଣିଲେ, କଣ ଗୋଟେ ନୂଆ ଲୋକଟେ ଆସିଛି, ନା କଣ ୟୋ? ଲକ୍ଷ୍ମୀପତି। ଆଉ କଣ ପାଇଁ ଆସିଛ? ଧନ୍ୟବାଦ ଦବାକୁ। କାହିଁକି? ଆରେ, ଆପଣ ଏମିତି ଜଗତ କଲ୍ୟାଣ ବୁଦ୍ଧି ଦେଲେ, ମୋ ପରିକା ଭାଗ୍ୟବାନ କଞ୍ଜୁସ ଲୋକ ଉଦ୍ଧାର ହେଇଗଲା। ନା, କଣ କହିବାକୁ ଚାହୁଁଛୁ କଣ? ଏଇ ଯେ ଆପଣ ବର୍ଣ୍ଣନା କରିଥିଲେନି, ମୁଁ ପଚାରିଥିଲି ଘିଅ ଖାଇଲେ କଣ ହବ, ଆପଣ ବହୁ ଗୁଡ଼ିକ ବର୍ଣ୍ଣନା କଲେ। ହଁ, ମୁଁ ଘିଅ ଖାଉଛି ବହୁ ବର୍ଷ ଧରି। ଆଉ ଭଲ କଥା, ଏଥିରେ ପୁଣି ଆଶ୍ଚର୍ଯ୍ୟ କଣ? ଆଶ୍ଚର୍ଯ୍ୟ ଏଇଟା, ଘିଅ ଖାଉଛି, ଘିଅ ବୋଟଲରୁ ଘିଅ ଶେଷ ହଉନି। କହିଲା, ଏଟା କେମିତି ହବ? ନା ଦେଖନ୍ତୁ। ଦୌଡ଼ିକି ଗଲା, ରକେଟ ପରିକା ଘିଅ ବୋଟଲକୁ ଧରିକି ଆସିଲା। କହିଲା, ଦେଖ, ଦେଖୁଛ, ଗୋଟେ ଇଞ୍ଚ ବି କମିବାକୁ ନାହିଁ। ବାବାଜୀ କହିଲା, ଆଉ ମୋର କଣ ବିଶ୍ୱାସ, ହୟତ ଆଜି କିଣିଥିବୁ। ନା, ମୁଁ ଏତେ ମିଥ୍ୟାଚାରୀ ହେଇପାରେ ନାହିଁ। କହିଲା, ପାଗଳ ଲୋକ। ନା, ମୁଁ ଆପଣଙ୍କୁ ପ୍ରୁଫ ଦେଖେଇବି। କଣ ପ୍ରୁଫ? କହିଲେ, ଆସନ୍ତୁ। ମଠର ରୋଷେଇ ଶାଳକୁ ଚାଲିଗଲା। ଯାଇକି ରୁଟି ବନେଇଲା। କାଚ ବୟମକୁ, ଯୋଉ ଘିଅ ବୋଟଲ, ତାକୁ ଚୁଲି ପାଖରେ ରଖିଲା। ରୁଟି ବନେଇଲା। ରୁଟି ବନେଇକି ସେ ବୋଟଲ ଚାରି ପାଖରେ ରୁଟିଟାକୁ ଘଷିଲା। ବାବାଜୀ କହୁଛି, ଆଜ୍ଞା, ଟିକେ ଶୁଙ୍ଘିଲେ। ହେ, ଟିକେ ଶୁଙ୍ଘୁ ନାହାନ୍ତି। ହଁ, ଆଉ ଘିଅ ସେଣ୍ଟ ହଉଛି। ହଁ, ଏଇ ଟାଇପରେ ମୁଁ ଖାଇକି ବଞ୍ଚିଛି। ଆପଣ ତ ମୋର ଖର୍ଚ୍ଚ ବଞ୍ଚେଇଲେ। ଆଉ ତରକାରୀ ଫରକାରୀ, ଜିରା, ରସୁଣ, ପିଆଜ ମିଆଜ ଏଗୁଡ଼ା ବିଲକୁଲ କିଣିବାକୁ ନାହିଁ। ସମ୍ପୂର୍ଣ୍ଣ ଟଙ୍କା ବଞ୍ଚିଲା। ବୋଟଲ ଚାରି ପାଖରେ ରୁଟି ଘଷିକି ଖାଇଲି। ବାବାଜୀ ଶୁଣି ଆଶ୍ଚର୍ଯ୍ୟ। ବାବାଜୀ ଶୁଣି କହୁଛି, କଣ ଏଇପରି ଘଟେ? ଏମିତି ଆଖି ବାହାର କରିଦେଇଛି। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଗଳ୍ପ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଗଳ୍ପ।
ଆପଣମାନେ ଆଜିର ଗଳ୍ପରୁ କ'ଣ ଶିକ୍ଷା ନେଲେ? ଏହି ଶିକ୍ଷା, ମଣିଷ ଏଇ ସ୍ତରରେ ହେଇପାରେ, ମାନେ କଞ୍ଜୁସ ହବା ତାର ଗୋଟେ ସୀମା ଥାଏ। ସୀମାର ବାହାର କଞ୍ଜୁସ ଆପଣ ଦେଖିନଥିବେ, ଶୁଣି ବି ନଥିବେ, କିନ୍ତୁ ମୁଁ ଆପଣଙ୍କୁ ଗଳ୍ପ ମାଧ୍ୟମରେ ଶୁଣେଇଲି। ଆଶା କରିବି ଗଳ୍ପଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତାହେଲେ ବନ୍ଧୁ, ପୁଣି ମିଳିବି ଆଗ ଗଳ୍ପରେ। ତାହେଲେ ବନ୍ଧୁ, ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।